ଭାଙ୍ଗିଗଲାଣି, ହେଲେ ହଁ ଏଯାଏଁ ବି ଛାଡ଼ିନି। ଠିକ୍ ଅଛି ଚନ୍ଦନ, ମୁଁ ବି ଦେଖିବି କେତେ ଦିନ ଯାଏଁ ତମେ ଏମିତି ତୁଳସୀ ତୁଳସୀ ହେଇ ବଞ୍ଚିବ। ଦିନେ ନା ଦିନେ ତମକୁ ମୋ ପାଖକୁ ଆସିବା ପାଇଁ ପଡ଼ିବ। ଏଇଟା ହେଉଛି ଏ ଲିସା ସାମନ୍ତରାୟର ଚ୍ୟାଲେଞ୍ଜ। କିନ୍ତୁ ଆଜି ବି ମୁଁ ଗୋଟେ ମହତ୍ କାମ କରିବା ପାଇଁ ଯାଉଛି। ସେଥିପାଇଁ ମୋ ମନରେ ତମ ପାଇଁ ଯେତେ ରାଗ ଥିଲେ ବି ସେସବୁକୁ ମୋତେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଆଜି ପାଇଁ ମୋର ଟାର୍ଗେଟ ତୁଳସୀ ନୁହେଁ, ଆଜି ମୋ ଟାର୍ଗେଟ ନନ୍ଦୁ।
ଲିସା ଆଜି ମୋତେ ଏମିତି ହଠାତ୍ କାହିଁ ଫୋନ୍ କଲା? ହ୍ୟାଲୋ।
ଆରେ ବା ନନ୍ଦୁ ମହାଶୟ, ବା, ଆଜି ମୋର ପରମ ବଡ଼ ସୌଭାଗ୍ୟ ଯେ ତମେ ମୋ ଫୋନ୍ ରିସିଭ୍ କଲ।
ଆରେ ଏମିତି କାହିଁ କହୁଛ? ମୁଁ ତ ତମ ଫୋନ୍କୁ କେବେ ଆଭଏଡ଼ କରେନି।
ଆରେ ମୁଁ ମୋ କଥା କେତେବେଳେ କହିଲି? ମୁଁ ତ ଅନ୍ୟମାନଙ୍କ କଥା କହୁଛି। ଆଜିକାଲି ତମେ ଏତେ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ କାମରେ ବିଜି ରହୁଛ ଯେ ଅନ୍ୟମାନଙ୍କର ଫୋନ୍ ରିସିଭ୍ କରିବା ପାଇଁ ତମ ପାଖରେ ସମୟ ହଉନି। ଭଲ, ବହୁତ ଭଲ। ଅବଶ୍ୟ ତମେ ଯେତେ କାମରେ ବିଜି ରହିବ ସେଇଟା ତ ଆମ ପାଇଁ ବହୁତ ଭଲ, କିନ୍ତୁ ଅନ୍ୟକୁ ପ୍ରୋବ୍ଲେମରେ ପକେଇକି ତା ଫୋନ୍ ରିସିଭ୍ ନ କରିବାଟା ତ ଖରାପ କଥା ନା?
ଲିସା, ଯାହା କହିବା କଥା ସିଧା ସିଧା କହୁନ କାହିଁକି? ଏମିତି ବୁଲେଇ ବାଙ୍କେଇ କ'ଣ ପାଇଁ କହୁଛ?
ଆରେ ବା, ସିଧା କଥା ଶୁଣିବା ପାଇଁ ମୁଁ ଦେଖୁଛି ତମେ ଭାରି ଇଣ୍ଟରେଷ୍ଟେଡ। ଯଦି ତମକୁ ସିଧା କଥା ଶୁଣିବା ଏତେ ପସନ୍ଦ, ତାହେଲେ ବୁଲେଇ ବଙ୍କେଇ କଥାବାର୍ତ୍ତା କରିବା ମୋର ବି ଅଭ୍ୟାସ ନୁହେଁ। ଆଶାର ପ୍ରେଗନେନ୍ସି ବିଷୟରେ କ'ଣ ଚିନ୍ତା କଲ?
ଏ ଲିସା ଆଶାର ପ୍ରେଗନେନ୍ସି କଥା କେମିତି ଜାଣିଲା? ତାମାନେ କ'ଣ ଆଶା ଲିସା ଆଗରେ ସବୁ କଥା କହିଦେଇଛି? ଓ ମାଇ ଗଡ୍, ଆଶାକୁ ସିନା ସହଜରେ ବୋକି ବନେଇ ଦେଉଥିଲି ମୁଁ, କିନ୍ତୁ ଲିସା ତ ମୋ ପଛରେ ପଡ଼ିଗଲାଣି। ତାମାନେ ଲିସା ମୋତେ ଛାଡ଼ିବନି। ସିଏ
କ'ଣ ହେଲା, ଚୁପ୍ ହେଇଗଲ ଯେ?
ଲିସା, ପ୍ରେଗନେନ୍ସି? କୋଉ ପ୍ରେଗନେନ୍ସି କଥା କହୁଛ? ଆଉ କାହା ପ୍ରେଗନେନ୍ସି କଥା କହୁଛ? ମୁଁ ତ ସେ ବାବଦରେ କିଛି ଜାଣିନି।
ନନ୍ଦୁ, ତମର ମନେ ରଖିବା ଉଚିତ ଯେ ତମେ ଆଶା ସହିତ ନୁହେଁ, ଲିସା ସହିତ କଥା ହଉଛ। ଆଉ ଏ ଲିସା ସାମନ୍ତରାୟ ତମକୁ ଏତେ ସହଜରେ ଛାଡ଼ିବା ଝିଅ ନୁହେଁ। ସୋ ଓଭର ଆକ୍ଟିଂ କରିକି ସ୍ମାର୍ଟ ଦେଖେଇ ହବା କିଛି ଦରକାର ନାହିଁ। ଶୁଣ, ମୁଁ ଆଜି ତମକୁ ଦେଖା କରିବା ପାଇଁ ଚାହୁଁଛି।
ଠିକ ଅଛି, କୋଉଠି?
ସେଇ ପୁରୁଣା ଜାଗା। ହଁ, ଭଲ ଭାବରେ ପ୍ରିପେୟାର ହେଇକି ଆସିଥିବ, କାହିଁକି ନା ତମେ ଯୋଉ କୁକର୍ମ କରିଛ ତାର ପ୍ରାୟଶ୍ଚିତ ତମକୁ ହିଁ କରିବା ପାଇଁ ପଡ଼ିବ। ହଁ, ସାଙ୍ଗରେ ଯେମିତି କୌଣସି ମାରଣାସ୍ତ୍ର ନ ନେଇକି ଆସିଥାଅ, ନହେଲେ ଏ ଲିସା ସାମନ୍ତରାୟଠୁ ଭୟଙ୍କର ଏ ଦୁନିଆରେ ତମ ପାଇଁ ଆଉ କେହି ବି ନଥିବେ।
ହସ୍ପିଟାଲରେ ଲିସା ଆଉ ଚନ୍ଦନର ଯୋଉ ଏନଗେଜମେଣ୍ଟ ହେଇଥିଲା, ସେଇଟା ବାଧ୍ୟବାଧକତାରେ ଆଉ ଅଣଆନୁଷ୍ଠାନିକ ଭାବେ ହେଇଥିଲା। ମୁଁ ସେ ଏନଗେଜମେଣ୍ଟକୁ ସ୍ୱୀକାର କରିପାରୁନାହିଁ। ପଣ୍ଡିତଙ୍କ ସହିତ ପରାମର୍ଶ କରି ଲିସା ଆଉ ଚନ୍ଦନର ଏନଗେଜମେଣ୍ଟ ଆନୁଷ୍ଠାନିକ ଭାବେ ମୁଁ ଆସନ୍ତାକାଲି କରିବାକୁ ସ୍ଥିର କରିଛି।
ଠିକ ସମୟରେ ଯଦି ମୁଁ କମ୍ବଳ ନ ଘୋଡ଼େଇଥାନ୍ତି, ତାହେଲେ ମାଉସୀଙ୍କର ଆଜି କ'ଣ ହେଇଥାନ୍ତା?
ତୋ ଅଗଣାର ତୁଳସୀ ମୁଁ।
କାହାରି ଆଗରେ ଯଦି ନ କହିଛୁ ଭଲ କରିଛୁ। ଆଉ ଗୋଟେ କଥା ଶୁଣ, ତୋର ଜୀବନ ଯାଉ ପଛେ ଏସବୁ କଥା କେବେ ବି କାହାରି ଆଗରେ ତୁ କହିବୁନୁ, ମନେ ରହିଲା?
ଆପଣ ନିଶ୍ଚିନ୍ତରେ ରୁହନ୍ତୁ ମାଉସୀ, କାହାରି ଆଗରେ ମୁଁ ଏକଥା କହିବିନି। ଆଉ ମୁଁ ଆପଣଙ୍କୁ କଥା ଦଉଛି, ଚନ୍ଦନଙ୍କ ଜୀବନରୁ ମୁଁ ଏତେ ଦୂରକୁ ଚାଲିଯିବି ଯେ, ଏତେ ଦୂରକୁ ଚାଲିଯିବି ଯେ ମୁଁ ନିଜେ ବି ଜାଣିପାରିବିନି ମୁଁ କୋଉଠି ଅଛି।
ତୁଳସୀ, ଏ କ'ଣ ସବୁ ହେଉଛି?
ଲଗେଜ ପ୍ୟାକ୍ କରୁଥିଲି। ଏଇଠି ରହିବାର ଭାଗ୍ୟ ତ ମୋର ନାହିଁ ନା ଚନ୍ଦନ। ଦିନକ ପାଇଁ ଗେଷ୍ଟ ହେଇକି ଆସିଥିଲି, 3-4 ଦିନ ରହିସାରିଲିଣି। ଏବେ ମୋତେ ଏଇଠୁ ଯିବାକୁ ପଡ଼ିବ।
ପରିସ୍ଥିତି ଏଠି ଏମିତି ହେଇଯାଇଛି ଯେ ତୁଳସୀ, ତମର ଏଠି ରହିବାର ଅଧିକାର ଅଛି, କିନ୍ତୁ ତମେ ଆଉ ଗୋଟେ ଦିନ ଏଠି ରହିଯାଅ। ତାକୁ କହିବା ପାଇଁ ମୋର ଆଉ ମୁହଁ ନାହିଁ। ବେଳେ ବେଳେ କ'ଣ ଇଚ୍ଛା ହୁଏ ତୁଳସୀ ଜାଣିଛ? ଇଚ୍ଛା ହୁଏ କି ପୃଥିବୀଟାକୁ ଟେକି ନେଇ ମହାସମୁଦ୍ର ଭିତରେ ଡୁବେଇ ଦେବା ପାଇଁ। କିନ୍ତୁ ମଣିଷ ଯଦି ଚାହିଁ ସବୁ ହେଇଯାଆନ୍ତା, ତାହେଲେ ମଣିଷର ଟିକେ ଖୁସି ପାଇଁ ସେ ବିକଳ ହେଇ ଭଗବାନଙ୍କ ପାଖରେ ହାତ ଯୋଡ଼ି ଗୁହାରି ହୁଅନ୍ତାନି।
ତମେ କାହିଁକି ନିଜକୁ ଏତେ ଅପରାଧୀ ବୋଲି ମନେ କରୁଛ ଚନ୍ଦନ? ତମର ତ ଏଥିରେ ଟିକେ ବି ଦୋଷ ନାହିଁ।
ସବୁ ଅନର୍ଥର ମୂଳ ହେଉଛି ମୁଁ।
ନାଇଁ ଚନ୍ଦନ, ଏସବୁ ମୋ ଭାଗ୍ୟର ଫଳ, ମୋ କପାଳର ରେଖା। ଏଇଥିପାଇଁ କେହି ବି ଦାୟୀ ନୁହନ୍ତି ଚନ୍ଦନ, କେହି ବି ଦାୟୀ ନୁହନ୍ତି।
ତୁଳସୀ, ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ଗୋଟିଏ ଦିନ, ଆଉ ଗୋଟିଏ ଦିନ, ଗୋଟିଏ ଦିନ ଆଉ ରହିଯାଅ। ମୁଁ ତମକୁ ଟିକେ ଭଲ ଭାବରେ ଆଖି ପୁରେଇ ଦେଖିନିଏ।
ନାଇଁ ଚନ୍ଦନ, ବହୁତ କଷ୍ଟ ସହି ସାରିଲିଣି ମୁଁ, ଆଉ କଷ୍ଟ ସହିବା ପାଇଁ ମୋ ପାଖରେ ଆଉ ଶକ୍ତି ନାହିଁ। ପ୍ଲିଜ ଚନ୍ଦନ, ମତେ ଆଉ ବାଧ୍ୟ କରନି, ପ୍ଲିଜ।
ଠିକ ଅଛି, ତମେ ଯଦି ଏଠୁ ଯିବା ପାଇଁ ଚାହୁଁଛ ଯାଅ। ନିତିନ ବି ବ୍ୟସ୍ତ ହେଉଥିଲା ଯିବା ପାଇଁ। ହେଲେ ଗୋଟେ କଥା ମନେ ରଖ, ତମେ ହଉଛ ମୋ ସ୍ତ୍ରୀ। ଏ ସୃଷ୍ଟି ପ୍ରଳୟ ହେଇଯାଉ ପଛେ, ଯାହା ହେଇଯାଉ, ମୁଁ ଆଉ କାହାକୁ ସ୍ତ୍ରୀ ରୂପେ ଗ୍ରହଣ କରିପାରିବିନି ତୁଳସୀ, କାହାକୁ ବି ନୁହେଁ। ଘରେ ପହଞ୍ଚିଲା ପରେ ମଉସାଙ୍କୁ କହିବ, ସେ ଜମା ବ୍ୟସ୍ତ ହେବେନି। ଆଉ ଗୋଟେ 2 ଦିନ ଭିତରେ ଏଠାର ମାହୋଲ ଟିକେ ଶାନ୍ତ ପଡ଼ିଗଲା ପରେ ମୁଁ ନିଜେ ଯାଇ ଏ ବିଷୟରେ ଡିସ୍କସନ୍ କରିବି। ଯାହା ବି ହେବ ନିଶ୍ଚୟ ଡିସିସନ୍ ନେବା। ଯାଅ।
ତୋ ଅଗଣାର ତୁଳସୀ ମୁଁ।
ଆରେ ମା କିରଣ, କ'ଣ କରୁଛୁ? ଆରେ ଉଠୁନୁ, ବସ୍ ବସ୍। ତୋ ଦେହ କେମିତି ଅଛି?
ହଁ ମାଉସୀ, ଭଲ ଅଛି।
ତୁ ଚେକଅପ୍ ପାଇଁ ଡକ୍ଟରଙ୍କ ପାଖକୁ ଯାଇଥିଲୁ, ଡକ୍ଟର କ'ଣ କହିଲେ?
ଅଲ୍ଟ୍ରାସାଉଣ୍ଡ ପରେ ଛୁଆ ଭଲ ଅଛି ବୋଲି ରିପୋର୍ଟରୁ ବାହାରିଲା। ଡକ୍ଟର କହିଛନ୍ତି ଆଇରନ୍ ଆଉ କ୍ୟାଲସିୟମ୍ ମେଡ଼ିସିନ କଣ୍ଟିନ୍ୟୁ କରିବା ପାଇଁ।
ତୋ ଡେଲିଭରି କେମିତି ଭଲରେ ଭଲରେ ହେଇଯାଉ, ସେଇଥିପାଇଁ ମୁଁ ଠାକୁରଙ୍କ ପାଖରେ ମାନସିକ କରିଛି। ଶୁଣ ମା, ଏବେ ବେଶୀ ପରିଶ୍ରମ କରିବୁନୁ ଆଉ ଭାରି ଜିନିଷ ଉଠେଇବୁନୁ। ଦିନରେ ଅନ୍ତତଃ 2-3 ଘଣ୍ଟା ରେଷ୍ଟ ନେବୁ। ଆଉ ଗୋଟେ କଥା, ଯଦି ତୋର କିଛି ଖାଇବାକୁ ଇଚ୍ଛା ହୁଏ ଜମା ଲୁଚେଇବୁନୁ, କହିବୁ।
ମନେ ରହିବ ନା?
ଆଜ୍ଞା ମାଉସୀ।
ଧରା ଆଉ ମୁଁ ଖୁବ୍ ଶୀଘ୍ର ତତେ ସାଦ ଖୁଆଇବା ପାଇଁ ଯୋଜନା କରୁଛୁ।
ଅପା,
ହଁ,
ଆରେ ଅପା, ତମେ ଏଇଠି ଅଛ? ମୁଁ ତମକୁ ଘର ସାରା ଖୋଜି ସାରିଲିଣି।
ଖୋଜୁଥିଲୁ କ'ଣ ପାଇଁ?
ଅପା, ମା ପୁରୋହିତଙ୍କ ପାଖକୁ ଯାଇଥିଲେ। ସାଦ ପାଇଁ 3 ଦିନ ପରେ ଭଲ ଦିନ ଅଛି ବୋଲି ପୁରୋହିତ କହିଛନ୍ତି।
ଆଉ 3 ଦିନ ପରେ ଭଲ ଦିନ ଅଛି? ଆରେ ଏ ତ ବହୁତ ଖୁସିର କଥା।
ଅପା, ଖୁସିର କଥା ତ ନିଶ୍ଚୟ, କିନ୍ତୁ ଏତେ କମ୍ ଦିନ ଭିତରେ ଆମେ ଏତେ ସବୁ ଆରେଞ୍ଜମେଣ୍ଟ କେମିତି କରିବା ଯେ?
ତୁ କାହିଁକି ଏତେ ବ୍ୟସ୍ତ ହଉଛୁ କହିଲୁ? ଆମେ ଗୋଟିଏ ଦିନ ଭିତରେ ଏନଗେଜମେଣ୍ଟର ସବୁ ପ୍ରିପାରେସନ କଲୁ ନା ନାଇଁ?
କଲେ ଯେ, କିନ୍ତୁ
ଓଫୋ, କିନ୍ତୁ ଫିନ୍ତୁ କିଛି ନାହିଁ। ପୁରୋହିତ ଯୋଉ ଦିନକୁ ଦିନ ଧାର୍ଯ୍ୟ କରିଛନ୍ତି, ଆମେ ସେଇ ଦିନ ହିଁ କିରଣକୁ ସାଦ ଖୁଆଇବା। ନା କ'ଣ କହୁଛୁ କିରଣ?
ମୋତେ କ'ଣ କହୁଛନ୍ତି ମାଉସୀ? ଆପଣମାନଙ୍କୁ ଯାହା ଠିକ୍ ଲାଗୁଛି ସେଇଆ ହିଁ କରନ୍ତୁ। ମାଉସୀ, ବୋଉ, ମୁଁ କ'ଣ କହୁଥିଲି କି ଆପଣମାନେ ଯଦି 3 ଦିନ ପରେ ଶ୍ରାଦ୍ଧ କରୁଛନ୍ତି, ତାହେଲେ ମୁଁ ଶ୍ରାଦ୍ଧ ପର୍ଯ୍ୟନ୍ତ ତୁଳସୀଙ୍କୁ ରହିବା ପାଇଁ ରିକ୍ୱେଷ୍ଟ କରିପାରିବି? ପ୍ଲିଜ୍ ମାଉସୀ, ପ୍ଲିଜ୍।
ଠିକ୍ ଅଛି, ତୁ ତାକୁ ରିକ୍ୱେଷ୍ଟ କରିପାରୁ, ହେଲେ ମତେ ଲାଗୁନି ସେ ଏଇଠି ବେଶୀ ଦିନ ରହିବାକୁ ରାଜି ହବ ବୋଲି।
ସେଠି ଘଣ୍ଟେଟା ହେଲାଣି ଫୋନ୍ କରୁଛି, ଅଥଚ ମୋ ଫୋନ୍ଟାକୁ ବି ରିସିଭ୍ କରୁନାହାନ୍ତି। କ'ଣ ଯେ ତାଙ୍କର ଉଦ୍ଦେଶ୍ୟ କେଜାଣି? ଏ ଲିସା ଯେମିତିକା, ତାଙ୍କୁ ଯଦି ଯାଇ ଧମକା ଚମକା କରେ ତାହେଲେ ପ୍ରୋବ୍ଲେମ୍ ପୁଣି ହେଇଯିବ। ନା, ଲିସା ଯାଇ ପହଞ୍ଚିବା ପୂର୍ବରୁ ମୋତେ ତାଙ୍କୁ ଦେଖା କରିବାକୁ ପଡ଼ିବ। ୟେସ୍।
କ'ଣ ପାଇଁ ଡକେଇଥିଲ?
ଆରେ ତମେ ତ ଏତେ ବଡ଼ କାମ କରିଛ ଯେ ତମକୁ ଫୁଲ ତୋଡ଼ା ଦେଇକି ସ୍ୱାଗତ କରିବା କଥା, ବଟ୍ I M so sorry, ମୁଁ ତମ ପାଇଁ ଫୁଲ ତୋଡ଼ା ଆଣିନି।
ଦେଖ ଲିସା, ମୋର କିଛି ଭୁଲ ନାହିଁ, ମୁଁ କିଛି ଜାଣିନି।
ହୋଲି ଦିନ ରାତିରେ ତମେ ଆଶା ସହିତ ଫିଜିକାଲ ରିଲେସନ ରଖିଛ, ତାକୁ ବାହା ହବ ବୋଲି ସ୍ୱପ୍ନ ଦେଖେଇ ବାରମ୍ବାର ତମେ ତାକୁ ଧୋକା ଦଉଛ।